ନମସ୍କାର, ମହାରାଷ୍ଟ୍ରକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ମାଧୁରୀ। ମହାରାଷ୍ଟ୍ରର ଗଡଚିରୋଲି ଜିଲ୍ଲା ହେବାକୁ ଯାଉଛି ଗ୍ରୀନ ଷ୍ଟିଲ୍ ଅଫ ଇଣ୍ଡିଆ। ଲକ୍ଷ୍ୟ ହେଉଛି ଗଡଚିରୋଲିରେ ଏକ ସମ୍ପୂର୍ଣ୍ଣ ଷ୍ଟିଲ୍ ଇକୋସିଷ୍ଟମ ବିକଶିତ କରିବା ଏବଂ ଚୀନ ଅପେକ୍ଷା କମ୍ ମୂଲ୍ୟରେ ସାରା ବିଶ୍ୱକୁ ଷ୍ଟିଲ୍ ଯୋଗାଇବା। ସେହିପରି ନାଗପୁରରେ ସୋଲାର ମଡ୍ୟୁଲ ଏବଂ ଅମରାବତୀରେ ଏସିଆର ସବୁଠୁ ବଡ଼ ପାଇଲଟ ଟ୍ରେନିଂ ସେଣ୍ଟର ନିର୍ମାଣ କରିବା ଦିଗରେ ନିଆଯାଉଛି ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଆସୋସିଏସନ୍ ଫର୍ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ପକ୍ଷରୁ ଆୟୋଜିତ ଆଡଭାଣ୍ଟେଜ୍ ବିଦର୍ଭ 2026ର ତୃତୀୟ ସଂସ୍କରଣର ଉଦ୍ଘାଟନ ଅବସରରେ ଏହା କହିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀ ଚାରୋଟି ଏମ୍ଓୟୁ ସ୍ୱାକ୍ଷରିତ କରି କହିଛନ୍ତି, ଉତ୍ପାଦନ ଏବଂ ସେବା କ୍ଷେତ୍ରରେ ବିଦର୍ଭରେ ଦ୍ରୁତ ପ୍ରଗତି ହେବାକୁ ଯାଉଛି।
अब सोलर मॉड्यूल में देश की सबसे बड़ी इकोसिस्टम ये नागपुर में तैयार हो रही है और ये पूरी इकोसिस्टम जब पूर्ण होगी तो मुझे ऐसा लगता है कि अकेली सोलर मॉड्यूल की जो इकोसिस्टम नागपुर में हो रही है, वो 1 लाख जॉब्स तैयार कर पाएगी। इतने बड़े पैमाने पर ये मॉड्यूल की सारी इकोसिस्टम हम लोग नागपुर में तैयार कर रहे हैं।
ମହାରାଷ୍ଟ୍ରର ପ୍ରଥମ ମହିଳା ଉପମୁଖ୍ୟମନ୍ତ୍ରୀ ଭାବେ ବିଧିବଦ୍ଧ ଅଫିସ ସମ୍ଭାଳିଛନ୍ତି ସୁନେତ୍ରା ପାୱାର। ସେ ଉପମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଦାୟିତ୍ୱ ସମ୍ଭାଳିବା ସହ ମହାରାଷ୍ଟ୍ରର କ୍ରୀଡ଼ା, ଯୁବ ବ୍ୟାପାର ସମେତ ଅବକାରୀ ଏବଂ ସଂଖ୍ୟାଲଘୁ ବିଭାଗର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। ଦାୟିତ୍ୱ ଗ୍ରହଣ କରିବା ପୂର୍ବରୁ ସୁନେତ୍ରା ପାୱାର ପ୍ରଥମେ ଶ୍ରୀ ସିଦ୍ଧି ବିନାୟକ ଗଣପତି ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଏହାପରେ ଡକ୍ଟର ବାବା ସାହେବ ଆମ୍ବେଦକରଙ୍କ ପ୍ରତିମୂର୍ତ୍ତିରେ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହାପରେ ବିଧିବଦ୍ଧ ଭାବେ ଉପମୁଖ୍ୟମନ୍ତ୍ରୀ ଭାବେ ଅଫିସ ଦାୟିତ୍ୱ ସମ୍ଭାଳିଛନ୍ତି ସୁନେତ୍ରା ପାୱାର। ଅଜିତ ପାୱାରଙ୍କ ଦୁଃଖଦ ନିଧନ ପରେ ମନ୍ତ୍ରିମଣ୍ଡଳର ପ୍ରଥମ ବୈଠକ ବସିଥିଲା, ଯେଉଁଠି ସମସ୍ତେ ସ୍ୱର୍ଗତ ଅଜିତ ପାୱାରଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ।
आज श्रीमती सुनेत्राताई पवार, इनकी भी पहली मंत्रिमंडल बैठक थी। चूंकि आज शोक प्रस्ताव था, इसलिए हमने केवल शब्द सुमनों से उनका बैठक में स्वागत किया है। मुझे अपेक्षा है कि उनके नेतृत्व में राष्ट्रवादी कांग्रेस पार्टी बहुत अच्छे तरीके से वे आगे ले जाएंगी। अजीत दादा ने जिस प्रकार का नेतृत्व दिया, उसी प्रकार का नेतृत्व देने का वो प्रयास करेगी।
ମହାରାଷ୍ଟ୍ର ବିକାଶରେ ଯୋଗଦାନ ପାଇଁ କାନାଡା ଆଗ୍ରହ ପ୍ରକାଶ କରିଛି। କାନାଡାର ଆର୍ଥିକ ଏବଂ ବୈଷୟିକ ସହାୟତା ଦ୍ୱାରା ରାଜ୍ୟର ଭିତ୍ତିଭୂମି ବିକାଶକୁ ନୂଆ ଦିଗ ମିଳିପାରିବ। କାନାଡା ଇନଫ୍ରାଷ୍ଟ୍ରକ୍ଚର ବ୍ୟାଙ୍କର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଡକ୍ଟର ସେବାଷ୍ଟିୟନଙ୍କ ସହ ଆଲୋଚନା କରି ଏପରି କହିଛନ୍ତି ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସ। ବୈଠକରେ ବିଭିନ୍ନ କ୍ଷେତ୍ରରେ ନିବେଶ ସହ ଜଡ଼ିତ ପ୍ରମୁଖ ଆଠଟି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। ମୁଖ୍ୟମନ୍ତ୍ରୀ ଫଡନଭିସ କହିଛନ୍ତି, ରାଜ୍ୟରେ ବର୍ତ୍ତମାନ ଅନେକ ଭିତ୍ତିଭୂମି ବିକାଶ ପ୍ରକଳ୍ପ ଚାଲିଛି ଏବଂ ସେଗୁଡ଼ିକ ସଫଳ ରୂପାୟନ ପାଇଁ ଅନ୍ତର୍ଜାତୀୟ ସହଯୋଗକୁ ଉପଯୋଗ କରାଯିବ। ଏହି ସହଭାଗିତା ମୁମ୍ବାଇ ମହାନଗର କ୍ଷେତ୍ର ବିକାଶ ପ୍ରାଧିକରଣର ଗୁରୁତ୍ୱପୂର୍ଣ୍ଣ ଯୋଜନା ପାଇଁ ବିଶେଷ ଭାବେ ଲାଭଦାୟକ ହେବ। ତେବେ ପ୍ରାରମ୍ଭିକ ପର୍ଯ୍ୟାୟରେ ଗୃହ ଏବଂ ଭିତ୍ତିଭୂମି ଭଳି ଦୁଇଟି ପ୍ରକଳ୍ପକୁ ତାଲିକାଭୁକ୍ତ କରାଯାଇଥିବା ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଶକ୍ତି ସଂରକ୍ଷଣକୁ ପ୍ରୋତ୍ସାହିତ କରିବା ପାଇଁ ମହାରାଷ୍ଟ୍ରରେ ଆରମ୍ଭ ହୋଇଛି ସକ୍ଷମ 2025-26 ଅଭିଯାନ। ଏହାକୁ ଉଦ୍ଘାଟନ କରିଛନ୍ତି ଦକ୍ଷତା ବିକାଶ, ନିଯୁକ୍ତି, ଉଦ୍ୟମିତା ଏବଂ ନବସୃଜନ ମନ୍ତ୍ରୀ ମଙ୍ଗଲ ପ୍ରଭାତ ଲୋଧା। ଏହି ଅବସରରେ ସେ କହିଛନ୍ତି, ପ୍ରାକୃତିକ ତୈଳ ଏବଂ ଗ୍ୟାସ ସଂରକ୍ଷଣ ହେଉଛି ଦେଶର ସେବା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକଶିତ ଭାରତ 2047 ଲକ୍ଷ୍ୟ ଅଧୀନରେ ଇନ୍ଧନ ସଂରକ୍ଷଣ ହେଉଛି ଏକ ପ୍ରମୁଖ ଉଦ୍ଦେଶ୍ୟ ଏବଂ ପ୍ରତ୍ୟେକ ନାଗରିକଙ୍କ ଅଂଶଗ୍ରହଣରେ ଦେଶ ଏହି ଲକ୍ଷ୍ୟ ହାସଲ କରିପାରିବ। ତେଣୁ ସବୁଜ ଶକ୍ତିକୁ ଆପଣାଇବା ହେଉଛି ସମସ୍ତଙ୍କ ସାମାଜିକ ଦାୟିତ୍ୱ। ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନଭିସଙ୍କ ନେତୃତ୍ୱରେ ରାଜ୍ୟ ସରକାର ସବୁଜ ଶକ୍ତିକୁ ପ୍ରାଥମିକତା ଦେଉଛନ୍ତି ବୋଲି ମନ୍ତ୍ରୀ ମଙ୍ଗଲ ପ୍ରଭାତ ଲୋଧା କହିଛନ୍ତି। ମହାରାଷ୍ଟ୍ରର ଥାଣେର ସଡ଼କ ସୁରକ୍ଷାକୁ ନେଇ ଆୟୋଜିତ ହୋଇଛି ସ୍ୱତନ୍ତ୍ର ଅଭିଯାନ। ଟ୍ରାଫିକ୍ କାର୍ନିଭାଲକୁ ଉଦ୍ଘାଟିତ କରିଛନ୍ତି ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ। ଏହି ଅଭିଯାନର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସଡ଼କ ସୁରକ୍ଷା ଏବଂ ଟ୍ରାଫିକ୍ ନିୟମକୁ ନେଇ ଜନସାଧାରଣଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିବା। ଏହି କାର୍ଯ୍ୟକ୍ରମରେ ସଡ଼କ ସୁରକ୍ଷାକୁ ନେଇ ଲାଇଭ୍ ଡେମୋ ମଧ୍ୟ ପ୍ରଦର୍ଶନ କରାଯିବା ସହ ଶିକ୍ଷା, ନବସୃଜନ ସହ ପରିବେଶ ସଂରକ୍ଷଣର ବାର୍ତ୍ତା ମଧ୍ୟ ଦିଆଯାଇଛି। ମହାରାଷ୍ଟ୍ରର ଛାତ୍ରଛାତ୍ରୀଙ୍କୁ ମିଳିବ ଫ୍ରି କାଉନସେଲିଂ। ଆଗାମୀ ପରୀକ୍ଷାର ପ୍ରସ୍ତୁତି ପାଇଁ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପରାମର୍ଶ ସେବା ପ୍ରଦାନ କରାଯିବ ବୋଲି ମହାରାଷ୍ଟ୍ର ରାଜ୍ୟ ମାଧ୍ୟମିକ ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା ବିଭାଗ ଘୋଷଣା କରିଛି। ପ୍ରଶିକ୍ଷିତ ପରାମର୍ଶଦାତାମାନେ ସକାଳ 8ଟାରୁ ରାତି 8ଟା ମଧ୍ୟରେ ପରୀକ୍ଷା ପୂର୍ବରୁ ଏବଂ ପରୀକ୍ଷା ସମୟରେ ଫୋନ୍ ମାଧ୍ୟମରେ ଆବଶ୍ୟକ ପରାମର୍ଶ ଦେବା ସହ ମାର୍ଗଦର୍ଶନ କରିବେ। ପରୀକ୍ଷା ସମ୍ବନ୍ଧୀୟ ନକାରାତ୍ମକ ଚିନ୍ତାଧାରା ଏବଂ ଚାପ ଅନୁଭବ କରୁଥିବା ଛାତ୍ରଛାତ୍ରୀମାନଙ୍କୁ ସହାୟତା କରିବା ପାଇଁ ଏହି ପଦକ୍ଷେପ ବୋର୍ଡ ପକ୍ଷରୁ ଗ୍ରହଣ କରାଯାଇଛି। ସମୟ ସରିଛି, ଆମର ସ୍ୱତନ୍ତ୍ର ଉପସ୍ଥାପନାକୁ ଏଇଠି ରଖୁଛୁ। ନମସ୍କାର।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।